ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି କୁହାଯାଉଥିବା ସାଲିଆସାହି ବସ୍ତି ଘରକୁ ଘର ଲାଗିଛି, ହଜାର ହଜାର ଘର ଅଛି। ପ୍ରାୟ 80,000 ଲୋକ ରହୁଥିବା ଏ ବସ୍ତିରେ ଶୁକ୍ରବାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଦ୍ବେଗର ବିଷୟ ହେଉଛି, ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣଙ୍କର କୌଣସି ଗସ୍ତ ବିବରଣୀ ନାହିଁ, ଅର୍ଥାତ୍ ସେ ବାହାରକୁ ଯାଇନାହାନ୍ତି। ଗୋଟିଏ କଥା ହେଉଛି ସେ କେମିତି ସଂକ୍ରମିତ ହେଲେ ତାହା ଜଣାପଡୁନାହିଁ। ଆଉ ଗୋଟିଏ କଥା ହେଉଛି ବସ୍ତିରେ ସଂକ୍ରମଣ ବଢ଼ିଯାଇପାରେ କି?
ଯେଉଁ ରହିଲା ଲୋକାଲ ଟ୍ରାନ୍ସମିସନ୍, ଯଦି ଧରନ୍ତୁ ଆପଣ ଯେମିତି କହିଲେ ଗୋଟେ ସାଲିଆ ସାହିରେ ଆସିଛି, ସାଲିଆ ସାହିଟା ବହୁତ କଞ୍ଜେଷ୍ଟେଡ୍ ଏରିଆ, ଲୋକାଲିଟି, ଟ୍ରାନ୍ସମିସନ୍ ଅଧିକା ଲୋକଙ୍କ ହେବାର ସମ୍ଭାବନାଟା ଟିକେ ରହିବ। ସେଥିରେ ବେସିକାଲି ଏଲ୍ଡରଲି ପର୍ସନ୍, ଯେଉଁମାନଙ୍କର ବୟସ୍କ 65 ବର୍ଷ ଉପରକୁ ହେଇଗଲା, ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି, ହାର୍ଟ ରୋଗ ଅଛି, ଡାଇବେଟିସ୍ ଅଛି, ଯେଉଁମାନେ ଟିକେ ମୋଟା ଲୋକ, ଯେଉଁମାନେ ସ୍ମୋକର, ଟିକେ ଲଙ୍ଗସର ଆଗରୁ ବ୍ରୋଙ୍କାଇଟିସ୍ ଟାଇପ୍ର କିମ୍ବା ଆସ୍ଥମା ଅଛି, ସେମାନେ ଟିକେ ହାଇ ରିସ୍କ ରହିବେ। ତେଣୁ ସେସବୁ ଏରିଆ ଗୁଡ଼ାକ ଟିକେ କନସର୍ନ ବର୍ତ୍ତମାନ, ଯେହେତୁ କଞ୍ଜେଷ୍ଟେଡ୍ ଏରିଆ ହେଇଗଲା, ତେଣୁ ସେମାନଙ୍କ ଟ୍ରାନ୍ସମିସନ୍ଟା ଟିକେ ଅଧିକା ରହିବ।
ଓଡ଼ିଶାରେ 12% ଲୋକଙ୍କର ଯେଉଁ ପଜିଟିଭ୍ ଅଛି, ସେମାନେ କ୍ୱାରେଣ୍ଟାଇନ୍ ବାହାର, ଯେଉଁଟା ଆଜି ଆସିଛି ସାଲିଆ ସାହି ଆଉ ଭୁବନେଶ୍ୱରରେ ଆଉ 5 ଜଣଙ୍କର ପଜିଟିଭ୍ ଆସିଛି। ତେଣୁ ସେମିତି ଗୋଟେ ସନ୍ଦେହ ଆସୁଛି, ଯଦି ଆମେ ପ୍ରମାଣ କରିପାରିନାହୁଁ ଟ୍ରାନ୍ସମିସନ୍ ହେଇଛି କି ନାହିଁ କମ୍ୟୁନିଟିରେ, ଆମକୁ ସେ ଜିନିଷ କରିବା ପାଇଁ ପଡ଼ିବ। କେମିତି କରିବା ପାଇଁ ପଡ଼ିବ? ଆମେ କମ୍ୟୁନିଟିରେ ପରୀକ୍ଷା କରିବା ପାଇଁ ପଡ଼ିବ।
ଶୁକ୍ରବାର ଓଡ଼ିଶାରେ 130 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସାଲିଆସାହି, ଜଣେ ଡୁମୁଡୁମା ଅଞ୍ଚଳ, ଆଇଁଗିଣିଆ ଓ ଲକ୍ଷ୍ମୀସାଗରରୁ ଜଣେ ଲେଖାଏଁ ଏବଂ 2 ଜଣ ୟୁନିଟ୍ 4 ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେପଟେ ଶୁକ୍ରବାର ଭୁବନେଶ୍ୱର ଆସିଥିବା କେନ୍ଦ୍ରୀୟ ଟିମ୍ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିଛନ୍ତି। ସେମାନେ ମତ ଦେଇଛନ୍ତି, ଓଡ଼ିଶାରେ ସ୍ଥିତି ବେଶ୍ ଭଲ ଅଛି ଓ ଏଠାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ।
ଓଡ଼ିଶା ସିଚୁଏସନ ବହୁତ ଭଲ, ଓଡ଼ିଶାର ମ୍ୟାନେଜମେଣ୍ଟ ସବୁଠୁ ଭଲ। और ଯେହେତୁ କେବଳ ମାଇଗ୍ରେଣ୍ଟ ଇସ୍ୟୁଟା ଟିକେ ରହିଗଲା ଯେ ମାଇଗ୍ରେଣ୍ଟ ମାନେ ବେଶୀ ଆସିଛନ୍ତି, ସେଥିପାଇଁ ସେମାନେ ପଜିଟିଭ ହେଇଛନ୍ତି, ଆମ ସଂଖ୍ୟାଟା ବଢିଯାଇଛି। ଲୋକାଲ ଟ୍ରାନ୍ସମିଶନଟା ତ ବହୁତ ଭଲରେ ମ୍ୟାନେଜ ହେଇଯାଇଛି और ସବୁ ପଜିଟିଭ କେତେଟା ଆମ ଡେଥ୍ ଫେଟାଲିଟି ରେସିଓ ରେଟ୍ ଯୋଉ ଅଛି ତ ବହୁତ କମ ଅଛି। ହଁ, ନାଇଁ, ସେଟା ଅଛି ଓଭରଅଲ୍ ଇଣ୍ଡିଆ ସିନାରିଓ, ଯୋଉଠି କି ଟିକେ ଟ୍ରାନ୍ସମିଶନ ବେଶୀ ଅଛି। ଆମର ତ ଏଠି ଲୋକାଲ ଟ୍ରାନ୍ସମିଶନଟା ବି କଣ୍ଟେଣ୍ଟ ହେଇଯାଇଛି ନା। ଲୋକାଲ ଭୁବନେଶ୍ୱର ଆରମ୍ଭ ହେଇଥିଲା ସବୁଠୁ ବେଶୀ କେସ୍।
ଏଯାଏଁ ଓଡ଼ିଶାରେ 2608 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 1604 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧାରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 8 ଛୁଇଁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।